ବିଳମ୍ବିତ ରାତିରେ ଦୁଇ ଦୁଇଟି ସ୍ଥାନରେ ତାଲା ଭାଙ୍ଗି ଲୁଟ୍। କାମାକ୍ଷାନଗର ଥାନା ମାଳପୁରା ସ୍ଥିତ ରାମ ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ଓ ଭଣ୍ଡାର ଘର ତାଲା ଭାଙ୍ଗିବା ସହ ଦାନ ବାକ୍ସକୁ ଲୁଟି ନେଲେ ଦୁର୍ବୃତ୍ତ। ଏହା ସହିତ ଜିରିଡ଼ିମାଳି ସ୍ଥିତ ରାଧାକୁଞ୍ଜ ସାହିରେ ଥିବା ଏକ ତେଜରାତି ଦୋକାନ ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଲୁଟି ନେବା ସହ ଗୋଟିଏ ସ୍କୁଟି ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। କାମାକ୍ଷାନଗରରେ ବାରମ୍ବାର ଲୁଟେରାମାନେ ସକ୍ରିୟ ହୋଇପଡ଼ୁଛନ୍ତି। ଗୋଟିଏ ରାତିରେ ଦୁଇ ଦୁଇଟା ସ୍ଥାନରୁ ଚୋରି ହେବା ନିହାତି ପକ୍ଷେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ପୂର୍ବରୁ ମଧ୍ୟ ଏହି ରାମ ମନ୍ଦିରରୁ ଚାରିଥର ଚୋରି ହୋଇଥିଲା।
ପରିଚୟ।
ମୋ ନାଁ ହେଲା ନିତ୍ୟାନନ୍ଦ ପତି। ମୁଁ ଏ ମନ୍ଦିରର ପୂଜକ ଅଛି। ଏ ମନ୍ଦିରରେ ଏମିତି ବାରମ୍ବାର ଚୋରି ହେଇକି 5 ଥର ଚୋରି ହେଇଗଲାଣି। ଯାହା ପ୍ରଥମ ପ୍ରଥମ ଠାକୁରଙ୍କର ଗହଣାପତ୍ର ନେଇଯାଇଥିଲେ, ତାଳ ଝାଞ୍ଜ ସବୁ, ପିତ୍ତଳ ଜିନିଷ ସବୁ ଯାଇଥିଲା। ଏପାଳି ତାଙ୍କ ଦୟାରୁ କିଛି ଜିନିଷ ନେଇନାହାନ୍ତି। କିଛି ଜିନିଷ ବି ଆଉ ନଥିଲା, ଆଉ କିଛି ମନ୍ଦିର ରଖା ହେଉନି। କିନ୍ତୁ ବାରମ୍ବାର ପୋଲିସ ଆସି, କୁକୁର ଆସି, ପୋଲିସ କୌଣସି ସଫଳତା ପାଇପାରୁନାହାନ୍ତି କି ଚୋରକୁ ଧରି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଲଗାତାର ଏମିତି ଚୋରି ଚାଲିଛି। ଆସୁଛନ୍ତି, ଦେଖୁଛନ୍ତି, ଲେଖୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ସଫଳତା ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ।
ସେ ଷ୍ଟୋର ରୁମ୍ ଆଉ ମନ୍ଦିର ଭାଙ୍ଗି ଦେଇଛନ୍ତି, କବାଟଟା ଭାଙ୍ଗି ଦେଇଛନ୍ତି ପୁରାପୁରି, ଦୁଇ ତିନି ଖଣ୍ଡ ହେଇଯାଇଛି। ଆଉ ଏମିତି ହେଲାଣି ବି ଚାରି ପାଞ୍ଚ ଥର। କିଛି ତାର ଇଏ ହେଉନି, କରୁନାହାନ୍ତି ଇଏ। ଆଉ କ'ଣ କହିବି? ପ୍ରଶାସନ ସଦାବେଳେ ଦେଖି ଯାଉଛନ୍ତି। ଥରେ ବି କୁକୁର ଆଣିଥିଲେ, କିଛି ତାର ଆଜି ସୁଦ୍ଧା କିଛି ଫଳ ହେଉନି। ବାରମ୍ବାର ବାରମ୍ବାର ଚୋରି ହେଉଛି। ହଁ, ପାଉଡ଼ର ଯେଉଁଟା ଖାଉଛନ୍ତି, ସେଇମାନେ ବି ଚୋରି କରୁଛନ୍ତି।
ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଲୁଟେରାମାନେ ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ଆଜିକୁ ମିଶାଇ ପାଞ୍ଚ ଥର ଚୋରି ହେଲାଣି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଯୁବକ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗରରୁ ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।